ଆସନ୍ତାକାଲି କାଳୀ ପୂଜା, ଏଥିଲାଗି ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କଟକର ବିଭିନ୍ନ ମଣ୍ଡପରେ ମୂର୍ତ୍ତି କାମ ସରିଥିବା ବେଳେ ପୂଜା ପାଇଁ ଚାଲିଛି ଆୟୋଜନ। ଚଳିତ ବର୍ଷ କୋଭିଡ କଟକଣା ଭିତରେ ପୂଜା ଆୟୋଜନ ପାଇଁ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଛି। ମଣ୍ଡପରେ ଏଥର 4 ଫୁଟ ଉଚ୍ଚର ମୂର୍ତ୍ତି କରାଯାଇଛି। ସେହିପରି କାଳୀପୂଜା ପାଇଁ ପ୍ରସିଦ୍ଧ ଭଦ୍ରକରେ ମଧ୍ୟ ଜୋରଦାର ପ୍ରସ୍ତୁତି ଚାଲିଛି। କୋଭିଡ କଟକଣା ଭିତରେ କିଭଳି ଭାବରେ ପୂଜା ଆୟୋଜନ କରାଯିବ ସେ ନେଇ ବିଭିନ୍ନ ପୂଜା କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯାଜପୁରରେ ମଧ୍ୟ ଚଳିତ ବର୍ଷ ନିରାଡମ୍ବର ଭାବରେ ବିନା ସାଜସଜ୍ଜାରେ ପାଳନ ହେବ କାଳୀପୂଜା। ଆଜିଠାରୁ ଲକ୍ଷ୍ମୀନାରାୟଣ ପୂଜା ପାଇବାକୁ ଥିବାବେଳେ କାଲିଠୁ ଯାଜପୁରର 40ଟି ମଣ୍ଡପରେ ପୂଜା ପାଇବେ ମା ଶ୍ୟାମାକାଳୀ। ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଯାଜପୁର ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ଠାକୁରଙ୍କର ଯେଉଁ ଉଚ୍ଚତା ବହୁତ ଥିଲା, 7 ଫୁଟ ଥିଲା, ଆମେ ତାର ଯେଉଁ ଗହଣା ଗାଣ୍ଠି ଗୁଡ଼ିକ ଆମେ କେବେ ପିନ୍ଧେଇ ପାରୁନୁ 2 ବର୍ଷ ହେଲା, କାରଣ ଆମେ 4 ଫୁଟ କରିବା ଦ୍ୱାରା ତାର ହାତ ଗୋଡ଼ ଏସବୁ ମାପଟା ଛୋଟ ହେଇଗଲା, ତେଣୁ ଆମେ ଗହଣା ଆଉ ପିନ୍ଧେଇ ପାରୁନାହୁଁ। ତେଣୁ ସେଇ ଅନୁସାରେ ଆମେ ଖାଲି ପୂଜା ପଦ୍ଧତି ପାଳନ କରିକି ଆମେ ପୂଜା କରିକି 6-7 ଜଣ ଲୋକଟି ବ୍ରାହ୍ମଣ ରଖିକି, ଆଉ ଯେଉଁମାନେ ସଂକଳ୍ପ କରିବେ ଖୁବ୍ ଲିମିଟେଡ଼ ଲୋକ 6-7 ଜଣ ଭିତରେ ଆମେ ରଖି କରୁଛୁ।
ଯାଜପୁର ସହରରେ 40ଟି ସ୍ଥାନରେ ଆମର ପୂଜା ହେଉଛି, କାଳୀ ମାଙ୍କର ପୂଜା ହେବ। ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବେ କୋଭିଡ଼ ନିୟମକୁ ମାନିକି ପୂଜା କରାହେଉଛି। କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ। ଶାନ୍ତି ଶୃଙ୍ଖଳା ଭାବେ ପାଳନ କରିବା ପାଇଁ ପୋଲିସ ବିହିତ ପଦକ୍ଷେପ ନେଉଛି।
ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଭଦ୍ରକରୁ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଏଥର ଭଦ୍ରକରେ ବୋଧହୁଏ ସେଭଳି ଜମିବ ନାହିଁ ମା କାଳୀଙ୍କର ପୂଜା, ତ କେତୋଟି ମଣ୍ଡପରେ ହେଉଛି, କିଭଳି କଟକଣା ଭିତରେ ପୂଜା କରିବା ପାଇଁ ପୂଜା କମିଟି ଗୁଡ଼ିକ ପ୍ରସ୍ତୁତ ହୋଇଛନ୍ତି ଏବଂ ଏବେ ସୁଦ୍ଧା ପ୍ରସ୍ତୁତି କେଉଁ ଯାଏଁ ପହଞ୍ଚିଛି?
ଦେଖନ୍ତୁ ଉଦିତ, ନିଶ୍ଚିତ ଭାବରେ ଭଦ୍ରକର ପରିଚୟ ଭଦ୍ରକ କାଳୀ ପୂଜାରେ ହିଁ ହୋଇଥାଏ। ଯଦି ଦେଖିବା ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍ ଅନୁସାରେ ପୂଜାପାଠ କରାଯିବ। ତେବେ ଚଳିତ ବର୍ଷ 11ଟି ପୂଜା ମଣ୍ଡପରେ ମାଆଙ୍କ ମୃଣ୍ମୟମୂର୍ତ୍ତି ପୂଜା ପାଉଛି। ଇଏ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଚରମ୍ପା ସ୍ଥିତ ବିଶାଣୀ ଖର୍ଦ୍ଧା ପୂଜା ମଣ୍ଡପରେ। ଦେଖିପାରୁଥିବେ ଯେଉଁ ପୁରା କାରିଗର ମାନେ ଲାଗିଛନ୍ତି ମାଆଙ୍କୁ ଶେଷ ସ୍ପର୍ଶ ଦେବା ପାଇଁ, କାହିଁକିନା ଆଜି ଯେଉଁ ମାନେ ଆସନ୍ତାକାଲି ମାନେ 4 ତାରିଖ ମଧ୍ୟରାତ୍ରିରୁ ହିଁ ମାଆଙ୍କ ପୂଜା ଅର୍ଚ୍ଚନା ପୁରା ଆରମ୍ଭ କରାଯିବ। ତେବେ ଯେଉଁପରି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଲାଗି ରହିଛି, ନିଶ୍ଚିତ ଭାବରେ ପୂଜା ମଣ୍ଡପର ସଦସ୍ୟମାନେ ଲାଗି ପଡ଼ୁଛନ୍ତି ସରସୁନ୍ଦର କରିବା ପାଇଁ। ତେବେ ଆମ ସହିତ ଲୋକ ଅଛନ୍ତି, ସେ କଥା ହେବା। ତେବେ ଯେପରି ଜିଲ୍ଲା ପ୍ରଶାସନ କଟକଣା କରୁଛି, କଟକଣା ଆପଣମାନେ କେମିତି କଣ ପାଳନ କରିବେ?
କଟକଣା ଆମର ତ ଏଠି ବହୁତ ପ୍ରକାର ରହିଯାଇଛି, ଏମିତି କରିଦେଇଛନ୍ତି ଯେ ଯାହାଦ୍ୱାରା କି ଆମେ ଏଠି 2000 ପରେ ଲୋକଙ୍କୁ ବି ପ୍ରସାଦ ଦେଉ ଖାଇବାକୁ, ସେ ବି ଦେଇପାରୁନାହୁଁ। ଆଉ 100-200 ଲୋକଙ୍କର କରିକି ଯାହା ବି ହଉ ବାଣ୍ଟିକି ଆମେ ଦେଇଦେବୁ, ଏଠି ଆଉ ଜାମ୍ କରିକି ଦେବୁନୁ। 2 ବର୍ଷ ହେଲା ଆମକୁ କଟକଣା ଏମିତି ମାରିଦେଇଛି, ସାରା ରାଜ୍ୟର ମାନେ ସାରା ଦେଶର ପୁରା ଏକବାରି ହାଲୁଆ କରି ପକେଇଲେଣି। ଯାହାଦ୍ୱାରା
କହିବେ ଯେଉଁପରି ପୂଜା ମାନେ ଗତ କିଛି ବର୍ଷ ଚାଲୁଥିଲା, ଆମେ ଦେଖୁଥିଲୁ ବହୁତ ଭିଡ଼ ହେଉଥିଲା। ଭଦ୍ରକ କାଳୀ ପୂଜା କଲେ ଲକ୍ଷାଧିକ ଲୋକଙ୍କ ଭିଡ଼ ହୁଏ, ତେବେ ଏଥର କେମିତି କଣ ପୂଜା ପାଠ ରହିବ?
ପୂଜା ପାଠ ଯେଉଁ ରକମ ହେବା କଥା ସେଇ ରକମ ହେବ, କିନ୍ତୁ ମାଆଙ୍କର ଯେଉଁ ଭିଡ଼ଟା ସେ ପାଇଁ କରୋନା ପାଇଁ ବନ୍ଦ ଅଛି। ଆଉ ସେଥିପାଇଁ ପୂଜା ପାଠ ଯେଉଁ ହିସାବର ଯେତିକି ଲୋକଙ୍କ ନେଇକି କମ୍ ସଂଖ୍ୟାରେ ହେବା କଥା ସେଇ ରକମ ଅନୁଚିତ ଭାବରେ ହେବ ଆଜ୍ଞା।
ଚଳିତ ବର୍ଷ ଯେଉଁ ଭାବରେ ପୂଜା ରହିଛି, ସେ ପୂଜାକୁ ଆପଣ କେମିତି ପାଳନ କରିବେ? କାରଣ ସରକାରଙ୍କର କଟକଣା ରହିଛି, କଟକଣା ଭିତରେ 4 ଫୁଟର ମୂର୍ତ୍ତି କରାଯାଉଛି ଏବଂ କେବଳ 7 ଜଣ ପୂଜା କରିବେ। ତେବେ ଆମେ ଦେଖୁଥିଲୁ ଏଠି ମଧ୍ୟ ବହୁତ ଭିଡ଼ ହୁଏ, ତେବେ ଏଥର କେମିତି ପୂଜା କରିବେ?
ଆମର ତ ଆଶା ବହୁତ କିଛି ଥିଲା, ଆମ କମିଟିର ସମସ୍ତଙ୍କ ମେମ୍ବରଙ୍କର ବି ଆଶା ବହୁତ ଥିଲା, କିନ୍ତୁ ସାରା ପୃଥିବୀରେ ତ କରୋନାର ଯେଉଁ ଇଏ, ସେଥିପାଇଁ ଆମକୁ ଯାହା ଆମକୁ ଯେଉଁ ପରମିସନ୍ ମିଳିଛି କଲେକ୍ଟରଙ୍କ ପାଖରୁ, ଆମେ ଯାଇଥିଲୁ ମିଟିଂରେ, ସେଇ ଅନୁସାରେ ଆମେ ପୂଜା ଏଥର କରିବୁ। ଆମର ରବିବାର ଦିନ ଭସାଣି, ଆଉ କିଛି ବଡ଼ ଅଲଗା କିଛି ଆଇଟମ୍ ହେବାର ନାହିଁ, ଯାହା ଶାନ୍ତି ଶୃଙ୍ଖଳା ଯେମିତି ଆର ବର୍ଷ ହେଇଥିଲା ସେଇ ଟାଇପ୍ର ହେବ।
କଣ କହିବେ, ଆପଣମାନେ ତ ସବୁ ବୟସ୍କ ଲୋକ ଅଛନ୍ତି, ସରକାରଙ୍କ କଟକଣା ମାନିବେ ନା ଲୋକ ପାଖ ଲୋକ ପଳେଇ ଆସିବେ?
ଏଇ ବାସନ ଦୁର୍ଗା ମଣ୍ଡପ କାଳୀପୂଜା ଆଜକୁ 14 ବର୍ଷ ହେଲା ପାଳିତ ହେଉଛି। ଏ ବର୍ଷ ସରକାରଙ୍କର କଟକଣା କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ପାଳନ କରିବାକୁ ଯାଉଛୁ। ଆମର ଏ ମଣ୍ଡପରେ ବିଭିନ୍ନ ରକମର ଆଇଟମ୍ କରାହେଉଥିଲା ଆଗରୁ, ଆର ବର୍ଷ କରାଯାଇପାରିନି କୋଭିଡ଼ରେ, ଏ ବର୍ଷ ମଧ୍ୟ କୋଭିଡ଼ ଗାଇଡ଼ଲାଇନ୍ ସରକାର ମାନିବାକୁ ବାଧ୍ୟ ହେଉଛୁ ଆମେ। ସେଇଥିପାଇଁ ନିରାଡ଼ମ୍ବର ଭାବରେ ଆମେ ପୂଜାକୁ ପାଳନ କରିବୁ, ଲୋକଙ୍କର କୌଣସି କ୍ଷତି ହେବ ନାହିଁ, ଯେମିତି ଗାଇଡ଼ଲାଇନ୍ ସରକାରଙ୍କର ଠିକ୍ ଭାବେ ପାଳନ କରିବୁ, କରିକି ପୂଜା ଅର୍ଚ୍ଚନା କରିବୁ ଏବଂ ମାଆଙ୍କୁ ବିସର୍ଜନ ଦେବୁ।
ତେବେ କ'ଣ କରିବେ, ବେପାର କେମିତି ରହିବ ଆପଣଙ୍କ ଏରିଆରେ?
ନାଇଁ, ବେପାର କ'ଣ, ବର୍ତ୍ତମାନ ତ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ କର୍ମ ହେବ। ତା ଭିତରେ ଆମର ପୂଜା ମଣ୍ଡପରେ 7ରୁ ଅଧିକା ରହିବେନି, ସାମ୍ନା ପଟ ସ୍କ୍ରିନ୍ ପଡ଼ିବ, ଆଉ ପବ୍ଲିକ ପୁଷ୍ପାଞ୍ଜଳି ବି ବନ୍ଦ କରିଦିଆହେଇଛି ଗାଇଡ଼ଲାଇନ୍ ଅନୁସାରେ। ସେଇ ଅନୁସାରେ ଆମେ ନିୟମ ମାନିକି ଯଥାସାଧ୍ୟ ଆମେ ମାଆଙ୍କ ପୂଜା ସମାପନ କରିବୁ।
ମାନେ ଗାଇଡଲାଇନ ମାନିବେ ନା ପାଖ ଲୋକ ଯିବା ଆସିବା କରିବେ, ଏମିତି ଭିତରେ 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 ହବ?
ନା, ନିଶ୍ଚିତ ଭାବେ ଆମେ ସରକାରଙ୍କର କୋଭିଡ-19 ଗାଇଡ଼ଲାଇନ୍ସ ପାଳନ କରିକି ପୂଜା କାର୍ଯ୍ୟ କରିବୁ। ପୂଜାରେ ଆମର ଯାହା ବିଧି ଅଛି, ଆମର 7 ଜଣ ସଭ୍ୟ ତଥା କର୍ମକର୍ତ୍ତା ଏବଂ ପୂଜାର କର୍ତ୍ତା କର୍ତ୍ରୀ ଏବଂ ପୁରୋହିତମାନଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମାପନ ସମସ୍ତ ନୀତିକାନ୍ତି ମଧ୍ୟରେ ହେବ ଏବଂ ମାଆଙ୍କର 2 ଦିନ ରହଣି ମଧ୍ୟ ରହିବ ପୂଜା, କିନ୍ତୁ ଦର୍ଶକ ଆଉ ଭକ୍ତମାନଙ୍କର ପ୍ରବେଶ ଆଉ ଦର୍ଶନ ବନ୍ଦ ରହିବ। ମାଆଙ୍କର ସମସ୍ତ ପୂଜା କାର୍ଯ୍ୟ ଶେଷ ହେଲା ପରେ ଆମେ ରବିବାର ପ୍ରାତରେ ମାଆଙ୍କର ଭସାଣି କାର୍ଯ୍ୟ କରିବୁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଉଦ୍ଦେଶ୍ୟ ଶୁଣୁଥିଲେ, ନିଶ୍ଚିତ ଭାବରେ ଭକ୍ତଙ୍କ ମାନର ହଉ, ପୂଜା କମିଟି ସଦସ୍ୟମାନଙ୍କ ହଉ, ଦୁଃଖ ରହିଛି, କାହିଁକିନା ସରକାର ମାନେ ରାଜ୍ୟ ସରକାରଙ୍କର ଯାହା କଟକଣା ଅଛି ଏବଂ କୋଭିଡର ଯାହା ଭୟାବହତା ଅଛି, ତାହାକୁ ଲକ୍ଷ୍ୟ କରିକି ପୂଜା କମିଟି ସଦସ୍ୟମାନେ ମଧ୍ୟ
ପୁରା ପାର୍ବଣ ଋତୁ କଟକଣା ଭିତରେ ହିଁ ଚାଲି ଆସୁଛି। ଦଶହରା ପରେ ମା ଗଜଲକ୍ଷ୍ମୀଙ୍କର ପୂଜା ଏବଂ ମା ଶ୍ୟାମାକାଳୀଙ୍କର ପୂଜା ମଧ୍ୟ କଟକଣା ଭିତରେ ପାଳନ କରିବା ପାଇଁ ସମସ୍ତ ପୂଜା କମିଟି ତରଫରୁ ପ୍ରସ୍ତୁତି ବର୍ତ୍ତମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ନାୟକ, ଆମର ଭଦ୍ରକ ପ୍ରତିନିଧି, ଅଧିକ ସୂଚନା ଦେଉଥିଲା।